ନା କଣ?
ସନ୍ତୋଷ କୁମାର ଦାସ।
ଆପଣ କୋଉ ପଞ୍ଚାୟତରୁ ବର୍ତ୍ତମାନ ଆସି ପହଞ୍ଚିଲେ? ଆଉ ପୂର୍ବରୁ ଆପଣ ବିଜୁ ଜନତା ଦଳରେ ଥିଲେ। କଣ ପାଇଁ ଆପଣ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ?
ମୁଁ ବେଲଗଛା ପଞ୍ଚାୟତରୁ ଆସିଛି। ମୁଁ ଏଇଥିପାଇଁ ବିଜୁ ଜନତା ଦଳ ଛାଡ଼ିଲି, ଯେଉଁ ବେଆଇନ କାରବାର, ଯେଉଁ ତାଙ୍କର କଳା କାରନାମା ସବୁ ଚାଲିଛି, ସେ ଦଳକୁ ଛାଡ଼ିବାକୁ ମୁଁ ବାଧ୍ୟ ହେଲି। ମୁଁ ଦେଖିଲି ଲୋକାଲରେ ମୋର ବଡ଼ ଭାଇ ବୁଲୁ ଭାଇ ଯାହାକି ଆଜି ସେବା ଯୋଗାଇ ଦେଇଛନ୍ତି ଲୋକମାନଙ୍କ ପାଇଁ, ସେ ଅତୁଳନୀୟ। ମୁଁ ନିଶ୍ଚୟ ବାଧ୍ୟ ହେଇକି ଏ ଯେଉଁ ତାଙ୍କର ସବୁ କାରନାମା ଦେଖି ମୁଁ ସେ ଦଳକୁ, ବିଜେଡ଼ି ଦଳକୁ ଛାଡ଼ି ବୁଲୁ ଭାଇଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରୁଛି। ଆଗକୁ ବୁଲୁ ଭାଇଙ୍କ ପାଇଁ କିଛି କାମ କରିବି ଆଉ ବିଜେପି ପାଇଁ ସଂଘର୍ଷବଦ୍ଧ ଭାବରେ ସଂକଳ୍ପ କରିଛୁ, ଆମେ ବିଜେପି ପାଇଁ କାମ କରିବୁ ଆଉ ତାଙ୍କୁ ଏଇ ଯେଉଁ ଶାସନ ଗାଦିରେ 2024ରୁ ବିତାଡ଼ିତ କରିବୁ।
ଦେବୀରଞ୍ଜନ ତ୍ରିପାଠୀ କି ଆପଣ କଣ କହିବେ? ଦେବୀରଞ୍ଜନ ତ୍ରିପାଠୀ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ କଣ କହିବେ?
ତାଙ୍କ ଉପରେ ଏତିକି କହିବି, ସେ ଯୋଉ ବାପ ପୁଅଙ୍କର ରାଜନୀତି ଆଉ କମ ସମୟରେ ସରିବ। 2024 ଆମେ ନିଶ୍ଚିତ ଜିତିବୁ, ବୁଲୁ ଭାଇ ଜିତିବେ, ବିଜେପିର ଜୟ ଜୟକାର ହବ, ଏଇଟା ଆମର ଦୃଢ଼ ଆଶା ଅଛି।